ଫୁଲ ଗଛ ତ ଗଲା ଦେବଭୋଗ୍ୟ ଜିନିଷ। ଇଏ ପ୍ରଭୁର ଆଶୀର୍ବାଦ, ଇଏ ସବୁ ଚାଲିଛି। ଅତି ଆନନ୍ଦର କଥା। ଲୋକ ଦେଖନ୍ତୁ, ଶିଖନ୍ତୁ, ଜଗତ ଜାଣୁ ଯେ ଆମେ ଚାଷ କଲେ ଆନନ୍ଦ ମିଳିବ, ଦେବତା ଖୁସି ହେବେ, ଆହାର ଆମେ ପାଇବା, ଖାଦ୍ୟ ମିଳିବ, ଶାନ୍ତି ମିଳିବ, ମନ ପରିବର୍ତ୍ତନ ହେବ, ପ୍ରଭୁ ଆସକ୍ତ ଲୋକ ହେବ। ଲୋକ ଶିଖନ୍ତୁ, ଜାଣନ୍ତୁ, ଭଲ ଲାଗିଲା। ଏ ପ୍ରଭୁ ଏମିତି ହେଉଥାଉ, ଗୋଟାଏ ଜଗତକୁ ଶିକ୍ଷା ଦିଅ। ମଣିଷ ଜନ୍ମ ହେଇଛି, ଚାଷୀ ଛୁଆ ଆମେ ଜଗତକୁ ଶିକ୍ଷା ଦେବା। ଚାଷ କ'ଣ? ଟାଙ୍ଗରା ଭୂଇଁରେ, ଉଷର ଭୂଇଁରେ ଗଛ ଲଗେଇକି ପାଣି ମଡ଼େଇକି କଲେ, ଫସଲଟେ କଲେ ଗୋଟେ ଏତେ ଶାନ୍ତି ଲାଗିବ, ଧନ ମିଳିବ, ସବୁ ମିଳିବ, ମାନ ସମ୍ମାନ ବି ମିଳିବ। ଆଉ ଫୁଲ ଗଛ ତ ଲଗେଇ ଦେଇଛୁ, ଏରା ଠାକୁରଙ୍କ ସେବାରେ ଲାଗିବ, ଯିଏ ନେବ ଏ ତ ଆନନ୍ଦର କଥା। ଏଟା ଗୋଟେ କ'ଣ ଏତେ ଫୁଲ ଦେଇଦେବେ? କେତେ ଫୁଲ ଦେବେ ସବୁ ତ ମୁଣ୍ଡରେ ଏରା ସବୁ ସେଇଆ ଭାବୁଛି।
ଈଶ୍ୱର ଚନ୍ଦ୍ର ନାୟକ, ସେ କାଦୁଅବନ୍ଦୀର ବାସିନ୍ଦା। 1945 ମସିହାରେ ତାଙ୍କର ଜନ୍ମ। ମହାଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁହିକାରେ ଦୀର୍ଘଦିନ ଧରି ସେ ଶିକ୍ଷକତା କରିଥିଲେ ଏବଂ 2003 ମସିହାରେ ସରକାରଙ୍କ ନିଷ୍ପତ୍ତି କ୍ରମେ 58 ବର୍ଷ ବୟସରେ ସେ ଚାକିରିରୁ ଅବସର ନେଇଥିଲେ ଏବଂ ସେ ବର୍ତ୍ତମାନ 78 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ ମିଷ୍ଟଭାଷୀ, ମେଳାପି, ବନ୍ଧୁପ୍ରିୟ ଲୋକ ଥିଲେ ଏବଂ ତାଙ୍କ ମୃତ୍ୟୁରେ ଆମ ସୁକିନ୍ଦା ତଥା କାଦୁଅବନ୍ଦୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରବର୍ତ୍ତୀ ଜୀବନ ସୁଖମୟ ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି।
ଆସିବେ ଆସିବେ, ଯାହା କରିବେ କରିବେ ଆଉ।
ନାଇଁ, ଝୋଟ ନାହିଁ। ସୁନିଲି, ଏଇ ସୁନିଲି।
ଟିକେ ହଉ।